ଜୁନ୍ 23 ତାରିଖରେ ହେବ ପଞ୍ଚାୟତ ଉପନିର୍ବାଚନ। 43 ପଞ୍ଚାୟତରେ ହେବ ଉପନିର୍ବାଚନ। ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁସାରେ ଜୁନ୍ 23ରେ ମଧ୍ୟ 3 ଜିଲ୍ଲାର 5ଟି ଜିଲ୍ଲା ପରିଷଦ ଜୋନ୍ରେ ଜିଲ୍ଲା ପରିଷଦ ପାଇଁ ଉପନିର୍ବାଚନ ହେବ। ଏଥିସହ 21 ଜିଲ୍ଲାର 40ଟି ପଞ୍ଚାୟତ ସମିତି ସଭ୍ୟ ଓ 272 ୱାର୍ଡ ସଭ୍ୟ ପାଇଁ ଭୋଟ ହେବ ବୋଲି ଉଲ୍ଲେଖ ରହିଛି। ସରପଞ୍ଚ ପାଇଁ ବ୍ଲକ ଅଫିସ ଏବଂ ୱାର୍ଡ ମେମ୍ବର ପ୍ରାର୍ଥୀ ପଞ୍ଚାୟତ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିବେ। ଜୁନ୍ 2 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ପରେ ଯୋଗ୍ୟ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ ପାଇବ। ଆସନ୍ତା 4 ତାରିଖ ଅପରାହ୍ନ 3ଟା ପର୍ଯ୍ୟନ୍ତ ନାମାଙ୍କନ ପ୍ରତ୍ୟାହାର ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ତାପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ ପଞ୍ଚାୟତ ଅଫିସରେ। ଜୁନ୍ 23 ତାରିଖ ସକାଳ 7ଟାରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ ମତଦାନ କେନ୍ଦ୍ରରେ ଭୋଟ ଗ୍ରହଣ ହେବ। 24 ତାରିଖ ସକାଳ 8ଟାରୁ ବ୍ଲକ ଅଫିସରେ ଭୋଟ ଗଣତି ହେବ। ଏନେଇ ରାଜ୍ୟ ନିର୍ବାଚନ କମିଶନ ବିଜ୍ଞପ୍ତି ଜାରି କରିଛନ୍ତି। ଏଥିପାଇଁ ଆସନ୍ତାକାଲି 10ଟାରେ ବ୍ଲକ, ପଞ୍ଚାୟତ ଓ ୱାର୍ଡ ଉପନିର୍ବାଚନ ପାଇଁ ନୋଟିସ୍ ଜାରି କରାଯାଇଛି। ଆସନ୍ତା 26, 28, 29, 30 ଓ 31 ତାରିଖ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ ହେବ। ସୂଚନାଯୋଗ୍ୟ ଯେ କେତେକ ସ୍ଥାନରେ କୌଣସି କାରଣ ପାଇଁ ସରପଞ୍ଚମାନେ ଇସ୍ତଫା ଦେଇଥିଲେ। ଏଥିପାଇଁ ଦୀର୍ଘ ଦିନ ହେବ ବିଭିନ୍ନ ସ୍ଥାନରେ ସରପଞ୍ଚ ପଦବୀ ଖାଲି ପଡ଼ିଥିଲା। ଖାଲିଥିବା ସ୍ଥାନରେ ଜୁନ୍ 23 ତାରିଖରେ ଉପନିର୍ବାଚନ ହେବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। Bureau report, news alert 24x7।